ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଓନ୍ଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଦର୍ଶକ ବନ୍ଧୁ, ଆପଣ ଫେସବୁକ୍ ପେଜ୍ ବ୍ୟବହାର କରୁଥିବେ, ତ ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ ଯଦି ଚେଞ୍ଜ କରିବାକୁ ଚାହୁଁଥିବେ, ଯଦି କୌଣସି ଅପସନ୍ ଆସୁନଥିବ, ତାହେଲେ ଆପଣ କେମିତି ଚେଞ୍ଜ କରିବେ, ତ ଏଇ ଭିଡ଼ିଓରେ ଜାଣିବା। ଯଦି ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ମୁଁ ଫେସବୁକ୍ ପେଜ୍ ଗୋଟେ ବାହାର କଲି। ତ ଏଥିରେ ମୁଁ ଚେଞ୍ଜ କରିବାର ନାହିଁ, ଦେଖାଇବା ପାଇଁ। ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ ଯଦି ଚେଞ୍ଜ କରିବି, ତ ପ୍ରୋଫାଇଲ୍ ଫଟୋରେ ଅପସନ୍ ଦେଇଛି, ତ ସେ ଜାଗାରେ ଯଦି କ୍ଲିକ୍ କରିବି ତ ଚେଞ୍ଜ କରିହେବ। ତ ସେମିତି କଭର୍ ଫଟୋ ବି ଚେଞ୍ଜ କରିହେବ। ଦେଖନ୍ତୁ, ଅପସନ୍ ଆସିଯାଉଛି। ତ ମୁଁ ଚାହୁଁଛି ଏଇ ପେଜ୍ରେ ମୁଁ ଚେଞ୍ଜ କରିବା ପାଇଁ, ତ ଅପସନ୍ ଆସୁନି। ଦେଖନ୍ତୁ, ଅପସନ୍ ଆସୁନି। ତ ଆପଣଙ୍କର ଯଦି ଏମିତି ଅପସନ୍ ଆସୁନଥିବ, ତାହେଲେ ଆପଣ କେମିତି ଚେଞ୍ଜ କରିବେ ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ? ଉପରେ ଦେଖୁଛନ୍ତି ମୋର୍, ମୋର୍ରେ ଆପଣ କ୍ଲିକ୍ କରିବେ। ତାପରେ ଏଇସବୁ ଅପସନ୍ ଆସିଯିବ। ଏଡ଼ିଟ୍ ପେଜ୍ ଇନଫୋରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତଳକୁ ସ୍କ୍ରୋଲ୍ କରିଦେବେ। ତାପରେ ଦେଖନ୍ତୁ, ପ୍ରୋଫାଇଲ୍ ଫଟୋ, କଭର୍ ଫଟୋ, ତ ଏଇ ଜାଗାରେ ଅପସନ୍ ଆସିଯାଉଛି, ତ ଆପଣ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ଚେଞ୍ଜ କରିପାରିବେ। ତ ଏମିତି ଆପଣ profile photo, cover photo change କରିପାରିବେ।